ଆଜି କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ତରଫରୁ କୋରାପୁଟ ଜିଲ୍ଲା କୁନ୍ଦୁଲି ଗ୍ରାମରେ ଦିଆଲ ପରବ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଉକ୍ତ ପରବରେ ଦିଆଲ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୋରାପୁଟ ଜିଲ୍ଲାରୁ ଦେଶିଆ କମେଡି କିଙ୍ଗ ଏଲପି ଚକ୍ର ଏବଂ ଦେଶିଆ ଗୀତ ଗାୟକ ପ୍ରସାଦ ଖିଲ କମେଡି ଦ୍ୱାରା ପରିବେଷଣ କରାଯାଇଥିଲା ଏବଂ ଦେଶିଆ କୁଇନ୍ ଭାବେ ସସ୍ମିତା ନାଗ କୋରାପୁଟ ଜିଲ୍ଲାରୁ ଯୋଗ ଦେଇଥିଲେ ଓ ସ୍ୱେଚ୍ଛାସେବୀ ଜୟରାମ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦର ସମ୍ପାଦକ ସଦେବ ବାଘ, ସେମିଳିଗୁଡ଼ା ବ୍ଲକ ଉପସଭାପତି ନିରଞ୍ଜନ ଖିଲ, ବିଜୟ ଖିଲ, ଦିଲୀପ ଖରା, ଡାନିଏଲ ଖରା ପରିଚାଳନା କରିଥିଲେ ଏବଂ ସଭାପତି ଶ୍ରୀ ରାଜେନ୍ଦ୍ର ଧଡ଼କା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରଞ୍ଜନ ମହୁରିଆ ଅଂଶଗ୍ରହଣ କରିଥିଲେ ଓ ସବୁ ସମାଜର ବୁଦ୍ଧିଜୀବୀ ଓ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଆସିଥିଲେ। ପଟ୍ଟାଙ୍ଗୀ ଡମ ସମାଜ ବିକାଶ ପରିଷଦ ସହଯୋଗ କରିଥିଲେ ଏବଂ ସମସ୍ତ କାର୍ଯ୍ୟ କୁନ୍ଦୁଲି ଗ୍ରାମର ଡମ ସମାଜ ପରିଚାଳନା କରିବା ସହ ମାଳିମାର୍ଲା ଗ୍ରାମ ଡମ ସମାଜ ସହଯୋଗ କରିଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ସସ୍ମିତା ନାନୀଙ୍କୁ ଅନୁରୋଧ କରୁଛି ଡ୍ୟାନ୍ସରେ ଭାଗ ନେବେ। ସସ୍ମିତା ନାନୀ, thank you.